ଚନ୍ଦନ ଯାତ୍ରାର ନବମ ଦିନରେ ବଡ଼ ବିଭ୍ରାଟ। ସେବକଙ୍କ ବିବାଦରୁ ଚାପ ଖେଳି ପାରିଲେନି ମଦନ ମୋହନ। ଅନେଇ ଅନେଇ ନିରାଶ ହେଲେ ଶ୍ରଦ୍ଧାଳୁ। ଅସନ୍ତୋଷ ଝାଡ଼ିଲେ ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ। ଚାଲିଛି ବୈଶାଖରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି। 21 ଦିନର ବାହାର ଚନ୍ଦନ ଯାତ୍ରାର ନବମ ଦିନରେ ବଡ଼ ବିଭ୍ରାଟ ଘଟିଛି। ଚାପ ନ ଖେଳି ଫେରିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣଙ୍କ ସମେତ ପଞ୍ଚପାଣ୍ଡବ। ସୁଦୁ ସୁଆର ସେବକଙ୍କୁ ମହାଜନ ସେବକ ଚାପରେ ଚଢ଼ିବାକୁ ବାରଣ କରିବାରୁ ବିବାଦର ହୋଇଥିଲା ସୂତ୍ରପାତ। ରାତି 9ଟାରେ ବିଜେ କାହାଳି ବାଜିଥିଲା। ଗୋଟିଏ ଚାପ ଆହୁଲା ମାରି ଆଗକୁ ଯାଇଥିଲା। ହେଲେ ବିବାଦ ଯୋଗୁଁ ଚାପ ଅଟକାଇଥିଲେ ସେବକ। ପ୍ରଶାସକଙ୍କ ହସ୍ତକ୍ଷେପ ପରେ ମଧ୍ୟ ମାମଲାର ସମାଧାନ ହୋଇନଥିଲା।
ସେ କେସ୍ରେ ଆମେ କମାଣ୍ଡର ଅଛନ୍ତି, ଆମ କମାଣ୍ଡରଙ୍କୁ ଆମେ ରିପୋର୍ଟ ମାଗିଛୁ। କମାଣ୍ଡରଙ୍କ ରିପୋର୍ଟ ଆମେ ହସ୍ତଗତ କଲା ପରେ ନିଶ୍ଚିତ ଭାବରେ ୟା ଉପରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତକାଲି ଯେଉଁ ଘଟଣା ଘଟିଲା, ଏଥିରେ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରିବେ ଏବଂ ସେଇ ତଦନ୍ତରେ ଯିଏ ହଉ, ଯେଡ଼େ ବଡ଼ ଲୋକ ହଉ, ଯେଡ଼େ ପାୱାରଫୁଲ୍ ଲୋକ ହଉ, ମହାପ୍ରଭୁଙ୍କ ଆଗରେ କେହି ବଡ଼ ନୁହନ୍ତି, ମହାପ୍ରଭୁଙ୍କ ନୀତି ଆଗରେ କେହି ବଡ଼ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ସେପଟେ ନୀତି ବିଭ୍ରାଟ ନେଇ ହୋଇଛି ମାନସ ମନ୍ଥନ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଯିଏ ବିଶୃଙ୍ଖଳା କରୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ କହିଛନ୍ତି ଛତିଶା ନିଯୋଗ ମହାନାୟକ। ଆଇନ ମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରୁଛନ୍ତି। ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଅତ୍ୟନ୍ତ ଦୁଃଖର ବିଷୟ, ଆଉ ଏହାର ପୁନରାବୃତ୍ତି କେମିତି ନ ହେଉ, ଆଉ ସମସ୍ତ ସେବକ ତାଙ୍କର କର୍ତ୍ତବ୍ୟ କରନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ।
21 ଦିନର ଚନ୍ଦନ ଯାତ୍ରାରୁ ଆହୁରି 12 ଦିନର ଯାତ୍ରା ବାକି ଅଛି। ଆଗକୁ ରଥଯାତ୍ରା ଆସୁଛି। ତେଣୁ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ସହ କାହିଁକି ବାରମ୍ବାର ଏ ଖେଳ? ସେବାୟତଙ୍କୁ ଏତେ ସାହସ ଦେଉଛି କିଏ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।